ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ପ୍ୟାନ୍ କାର୍ଡ଼କୁ ନେଇ ଆସିଲା ଏକ ବଡ଼ ଖବର। ସରକାର କଲେ ବଡ଼ ଘୋଷଣା। ତେବେ ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପ୍ୟାନ୍ କାର୍ଡ଼କୁ ନେଇ ଆସିଥିବା ଅପଡେଟ୍ଟି କ'ଣ ରହିଛି। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଉ କିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ସ୍ଥାୟୀ ଆକାଉଣ୍ଟ ନମ୍ବର, ଯାହାକୁ ପ୍ୟାନ୍ କାର୍ଡ଼ ମଧ୍ୟ କୁହାଯାଏ, ଯାହା ଜଣେ ବ୍ୟକ୍ତିର ଆର୍ଥିକ ସ୍ଥିତିକୁ ଚିହ୍ନଟ କରେ। ସମସ୍ତଙ୍କ ପାଖରେ ଏକ ପ୍ୟାନ୍ କାର୍ଡ଼ ରହିବା ଆବଶ୍ୟକ ଏବଂ ଏହା ବ୍ୟାଙ୍କିଂ, ଆୟକର ରିଟର୍ଣ୍ଣ ସହିତ ଅନ୍ୟାନ୍ୟ ଆର୍ଥିକ ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ। କିନ୍ତୁ ଯଦି ଏକ ପ୍ୟାନ୍ କାର୍ଡ଼ ନିଷ୍କ୍ରିୟ ହୋଇଯାଏ, ତେବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜ୍ଞା ହଁ, ନିଷ୍କ୍ରିୟ ପ୍ୟାନ୍ କାର୍ଡ଼ ହେତୁ ବ୍ୟାଙ୍କିଂ କାରବାର, ଆୟକର ରିଟର୍ଣ୍ଣ ଫାଇଲ୍ ଏବଂ ଅନ୍ୟାନ୍ୟ ଆର୍ଥିକ କାର୍ଯ୍ୟ କରିବା ଆପଣଙ୍କ ପାଇଁ କଷ୍ଟକର ହୋଇପାରେ। ଅନେକ କାରଣ ଥାଇପାରେ ଯାହା ହେତୁ ଆପଣଙ୍କ ପ୍ୟାନ୍ କାର୍ଡ଼ ନିଷ୍କ୍ରିୟ କିମ୍ବା ବନ୍ଦ ହୋଇପାରେ। ତେବେ ଆସନ୍ତୁ ଜାଣିବା କିପରି ଏକ ଡିଆକ୍ଟିଭ୍ ପ୍ୟାନ୍ କାର୍ଡ଼ ଚିହ୍ନଟ କରିବେ ଏବଂ ପ୍ୟାନ୍ କାର୍ଡ଼ କିପରି ପୁନର୍ବାର ଆକ୍ଟିଭ୍ କରିବେ। ପ୍ରଥମେ ଜାଣନ୍ତୁ ପ୍ୟାନ୍ କାର୍ଡ଼ ଡିଆକ୍ଟିଭ୍ ହେଲେ କ'ଣ ହୁଏ। ପ୍ୟାନ୍ ଆଧାର ଲିଙ୍କ ନ ହେବା, ଗୋଟେରୁ ଅଧିକ ପ୍ୟାନ୍ କାର୍ଡ଼ ରହିବା ଏବଂ ଏକ ନକଲି ପ୍ୟାନ୍ କାର୍ଡ଼ ରହିବା। ତେବେ ଆସନ୍ତୁ ଜାଣିବା ଇନ୍ଆକ୍ଟିଭ୍ ପ୍ୟାନ୍ କାର୍ଡ଼କୁ କିପରି ସକ୍ରିୟ କରିବେ। ଇନ୍ଆକ୍ଟିଭ୍ ପ୍ୟାନ୍ କାର୍ଡ଼କୁ ସକ୍ରିୟ କରିବାକୁ ଆୟକର ବିଭାଗରେ ଆବେଦନ କରନ୍ତୁ। ମୂଲ୍ୟାଙ୍କନ ଅଧିକାରୀଙ୍କୁ ଏକ ଚିଠି ଲେଖ। ଆୟକର ବିଭାଗ ସପକ୍ଷରେ କ୍ଷତିପୂରଣ ବଣ୍ଡ ପୂରଣ କରନ୍ତୁ। ଗତ 3 ବର୍ଷ ମଧ୍ୟରେ ଇନ୍ଆକ୍ଟିଭ୍ ପ୍ୟାନ୍ ବ୍ୟବହାର କରି ଦାଖଲ ହୋଇଥିବା ଆଇଟିଆର୍ ଦାଖଲ କରନ୍ତୁ। ଆଞ୍ଚଳିକ ଆୟକର ବିଭାଗ କାର୍ଯ୍ୟାଳୟରେ ଡକୁମେଣ୍ଟ ଦାଖଲ କରନ୍ତୁ। ପ୍ୟାନ୍ କାର୍ଡ଼ ପୁନର୍ବାର ଆକ୍ଟିଭ୍ ହେବାକୁ ପ୍ରାୟ 15 ଦିନ ଲାଗିବ, ଯାହାପରେ ଆପଣଙ୍କ କାର୍ଡ଼ ଆକ୍ଟିଭ୍ ହୋଇଯିବ। ତେବେ ଘରେ ବସି ଇନ୍ଆକ୍ଟିଭ୍ ପ୍ୟାନ୍ କାର୍ଡ଼କୁ କେମିତି ଚିହ୍ନିବେ, ଏହା ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଭିଡ଼ିଓକୁ ପଜ୍ କରନ୍ତୁ ଏବଂ ଏହାକୁ ପଢ଼ିକି ଜାଣି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପ୍ୟାନ୍ କାର୍ଡ଼କୁ ନେଇ କିଛି ବଡ଼ ଖବର, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ଏବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଉ ଏହିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ଯାହାଫଳରେ ପ୍ୟାନ୍ କାର୍ଡ଼କୁ ନେଇ ଆଗକୁ ଯେବେ ଲାଟେଷ୍ଟ ଆସିବ, ପ୍ରଥମେ ଆପଣ ଏହି ଚ୍ୟାନେଲରେ ପାଇପାରିବେ।